ଆଜି ଭୁବନେଶ୍ୱର ଉପକଣ୍ଠସ୍ଥ ରାଜା ମଧୁସୂଦନ ଦେବ ଡିଗ୍ରୀ ମହାବିଦ୍ୟାଳୟ ପଟିଆର ସମ୍ମିଳନୀ କକ୍ଷରେ ସେବା ସପ୍ତାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ପ୍ରବକ୍ତା, ଭାରତୀୟ ଜନତା ପାର୍ଟି ଓଡ଼ିଶା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଥରେ ବ୍ୟବହୃତ ହୋଇଥିବା ପ୍ଲାଷ୍ଟିକକୁ ବର୍ଜନ କରିବା ସହ ଜଳ ସଂରକ୍ଷଣ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଶ୍ରୀଯୁକ୍ତ ପ୍ରଶାନ୍ତ ରାଉତ, ମହାବିଦ୍ୟାଳୟର ଅଧ୍ୟକ୍ଷ, ସଭାପତିତ୍ୱ କରି ଉକ୍ତ ଦୁଇଟି ବିଷୟକୁ ଆଜିଠାରୁ କାର୍ଯ୍ୟକାରୀ କରିବା ନିମନ୍ତେ ସମସ୍ତଙ୍କୁ ଶପଥ ପାଠ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବସନ୍ତ କୁମାର ରାଉତ, ମିହିର କୁମାର ଦାସ, ଜୟପ୍ରକାଶ ମିଶ୍ର, ସୁଶାନ୍ତ କୁମାର ସାବତ, ବିନୟ କୁମାର ରାଉତ, ବିକ୍ରମ ପ୍ରଧାନ, ଶ୍ରୀମତୀ କଳ୍ପନା ପଣ୍ଡା, ପ୍ରଦୀପ କୁମାର ପତି, ନିମାଇଁ ବେଜ, ଗୋଲେଖ ମହାପାତ୍ର, ପ୍ରଭୁଦତ୍ତ ରାଉତ, ଶିଶିର ମହାରଣା, ବିକ୍ରମ କୁମାର ରାଉତ, ଭଗବାନ ପାଢ଼ୀ, ଅଜୟ ଆଚାର୍ଯ୍ୟ, ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ବାରଙ୍ଗରୁ ଦେବେନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।